ଏଇଠି ପୁରା ଫେମସ୍ ପକୋଡ଼ା ନା?
ଦି ପ୍ଲେଟ୍ ଫୁଲ୍ ଫୁଲ୍ ପକୋଡ଼ା।
କେମିତି ହେଇଛି?
ମୋବାଇଲ। ମସଲା ବି ଗ୍ରାଇଣ୍ଡ ହେଇ ଥୁଆ ହେଇଯାଇଛି।
ବହୁତ ହେଭି ବି ଅଛି, ହେଭି ଅଛି, ବହୁତ ହେଭି ବି ଅଛି ଶାଢ଼ୀଟା, ୱେଟ୍ ବି ଅଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଚାଲନ୍ତୁ, ଆଜି ମୁଁ ରଜରେ କ'ଣ କ'ଣ କରୁଛି କ'ଣ ନାହିଁ, ଭିଡ଼ିଓଟି ଟୋଟାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଏବେ ମାର୍କେଟ ବାହାରି ଗଲୁ ରଜ ପାଇଁ ସପିଂ କରିବାକୁ। ବାବା ଏଇଠି ଗାଡ଼ି ଚଲାଉଛନ୍ତି। ଆମେ ଘରୁ ଅଲରେଡ଼ି ବାହାରିକି ପଳେଇ ଆସିଛୁ। ଚାଲନ୍ତୁ ଯିବା, କ'ଣ କ'ଣ କିଣାଉଛି କ'ଣ ନାହିଁ ଦେଖିବା। ଟୋଟାଲି ବ୍ଲଗ୍ଟିକୁ ଦେଖନ୍ତୁ।
ବହିଛି ଆଗରେ।
ଟିକେ ତମେ ଟିକେ ଅନଉନ।
ହଁ, ହେଲା। ଡୁଡୁ ଆଗରେ ରହିଛି ଭଲ।
ରଜ ମାନେ ନାରୀମାନଙ୍କର ଆନନ୍ଦ ଏବଂ ଉଲ୍ଲାସର ପର୍ବ।
ଏହି ପର୍ବରେ ଆସନ୍ତୁ ସପିଂ କରିବା 3000 ଟଙ୍କାର
ଏବଂ ପାଆନ୍ତୁ ଗୋଟିଏ ଡବଲ ବେଡସିଟ୍ ମାତ୍ର 199 ଟଙ୍କାରେ।
ସପିଂ କରନ୍ତୁ।
ଡୁଡୁଲ ପାଇଁ ଡ୍ରେସ୍ କିଣା ହବ, ଡୁଡୁଲ ପାଇଁ ଫାଷ୍ଟ।
ଦେଖ ଦେଖ, ଆଉ ଭଲ ଅଛି।
ଦେଖ ଟିକେ ଅଛି ନା। ଚାଲ ଦେଖିବା। ତା ବାବା ପେମେଣ୍ଟ କରିବାକୁ ଯାଇଛନ୍ତି। ଡୁଡୁଲର ନିଆ ହେଲା, ତାପରେ ପୁଣି ମୁଁ ଯିବି ଶାଢ଼ୀ କିଣିବାକୁ। ଶାଢ଼ୀ କିଣିବାକୁ ମୁଁ ଅଲଗା ଯିବି, ସେପଟେ ଚୌଧୁରୀ ବଜାର ଯିବି ଶାଢ଼ୀ ଆଣିବାକୁ।
ଓ ମୋର ଆଉଛି।
ସେ ଯୋଉ ବ୍ଲାକ୍ କଲରଟା ଅଛି ସେଟା।
ଦେଖ। ମାମା ଦେଖ, ମାମା ନୂଆ ଶାଢ଼ୀ ପିନ୍ଧୁଛି। ନଉନୁ?
ନେବି।
ନିଅ, ଏଇଟା ପସନ୍ଦ ଯୋଉଟା କରିବ ନବ, ସେଥିରେ କ'ଣ ଅଛି? ଭଲ ଲାଗୁଛି। ଆଉ ଏମିତି ଡିଜାଇନ୍ ଆଉ କିଛି ଅଛି?
ଦିଟା ହାଫ୍ ଦେବେ। ଖାଇବୁ।
ଗାଡ଼ିରେ ମେନସନ୍ ମାରିଦେଇଛ।
ଚିକେନ ପକୋଡ଼ା ପଳେଇ ଆସିଛି। ଆଉ ଏଇଠି ପୁରା ଫେମସ୍ ପକୋଡ଼ା ନା?
ଦି ପ୍ଲେଟ୍ ଫୁଲ୍ ଫୁଲ୍ ପକୋଡ଼ା।
ପୁରା ଫେମସ୍ ନା?
ଡୁଡୁ ଢାଳିବ, ଡୁଡୁ ଢାଳିବ।
ଚିକେନ ପକୋଡ଼ା କିଏ ଖାଇବ?
ହଁ।
ମୁଁ ଖାଇଦଉଛି ହେଲା।
ଟିକେ ରହ ଟିକେ। ତାତିଛି।
ମୁଁ ଖାଇ ଚାଲିଛି ହେଲା, ତମେ ଖାଅ।
ଖାଇସାରିଲଣି? ଆଁ? ଏଠିକି ଆଣ, ଆଣ ପକୋଡ଼ା ଟିକେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେମିତିଆ ପକୋଡ଼ା ଆସିଛି। ଏଇଟା ହେଉଛି ମୋ ପ୍ଲେଟ୍, ଏଇଟା ତା ବାବାଙ୍କ ପ୍ଲେଟ୍। ତା ବାବା ଅଲରେଡ଼ି ଖାଇସାରିଲେଣି, ବର୍ତ୍ତମାନ ମୁଁ ଖାଇବି।
ବୋବାଲ ନା ଡୁଡୁ ଦିବେ, ଡୁଡୁ ଅନେଇଛି ପୁରା ଖୁସି ମାନେ କହନା କହନା।
ଏଇଟା ମୋ ଫେଭରେଟ୍ ପକୋଡ଼ା। ହଉ, ଯିଏ ବି ଖାଇବାକୁ ଚାହୁଁଛନ୍ତି କୋଉଠି ଆସିବେ?
କିଏ ଆସି?
କଲେଜ ଛକ ନା? କଲେଜ ଛକ ଆସିବେ ତାପରେ।
କିଏ ଆସି ଚିକେନ ପକୋଡ଼ା? ଖା, ମୁଁ ବି ଖାଉଛି ହେଲା।
ଏଇଟା ବାବା ନଡ଼ିଆ କୋରୁଛନ୍ତି ପିଠା ପାଇଁକା। ନଡ଼ିଆ କରୁଛ? ହଁ।
ହଁ।
ଏଇଠି ମୁଁ ରାତିରେ ମଟର ତିନ୍ତେଇ ଦେଇଛି। ମଟର ଆଳୁ ତରକାରୀ ହେବ। ଯେହେତୁ ଶନିବାର ଆଜି ଆଇଁଷ ହେବନି ସେଥିପାଇଁ, ନହେଲେ ଆମର ରଜରେ ଯାହାହେଲେ ଆଇଁଷ ହେଇଥାନ୍ତା। ଶନିବାର ଆଇଁଷ ଖିଆ ହେବନି। ତାପରେ ଏଇଠି ଦେଖନ୍ତୁ, ଏଇଠି ବିରି ଚାଉଳ ସବୁ ଗ୍ରାଇଣ୍ଡ କରିକି ଲୁଣ ଗୋଳେଇକି ରଖିଛି। ଇଟିଲି ହେବ, ପୁର ଦିଆ ଇଟିଲି। ଦେଖନ୍ତୁ କେମିତି ବାଟିଛି, ପୁରା ମାନେ ଆଣ ପୁରା ମୋଟା କରିଛି, କାଠୁଆ କାଠୁଆ ବାଟିଛି ଇଟିଲି ପାଇଁକା।
ଆଉ କୋଉ ପିଠା କରିବ?
ଇଟିଲି ହବ।
ଆଉ?
ଆଉ ଦେଖିବା, ଚକୁଳି ହବ।
ଚକୁଳି ହବ। ଆଉ କିଛି ହବନି?
ଯଦି ହେଲା ପୋଡ଼ ପିଠା କରିବା ଆଉ। ହେଲା, ବଟା ହେଇଛି। ଆଉ ତମେ ନଡ଼ିଆ କରୁଛ ଆଉ କୋର।
ଆଉ କ୍ଷୀରି କରିବନି?
କ୍ଷୀରି ବା ଏବେ ହେଇଥିଲା, କେତେ ଥର କ୍ଷୀରି ହବ କି?
ଜୟ ଗଲେ କଣ କ୍ଷୀରି ଖାଇବ?
ହଁ, କ୍ଷୀରି କରିବା ଆଉ କହୁଛ।
ହାତ ଧୋଇବୁ ଯା, କଂସାରେ ପାଣି ହାତ ଧୋଇବୁ ଯା ଯା।
ଫାଇନାଲି ସ୍ୱାମୀ ମୋର ନଡ଼ିଆକୁ କୋରି ଦେଇଛନ୍ତି। ନଡ଼ିଆ କୋରି ଯାଉଛି ନା ଭାଜିବି ପୁର ଦେଇକି, ପୁର ଯୋଉ ଦିଆହବ ପିଠାରେ ନଡ଼ିଆ ଭାଜିବି ହେଲା। ଏଠି ମଟର ଆଳୁ ବସେଇ ଦେଇଛି, ସିଟି ମାରିବ, ସିଝୁଛି। ଚାଲ।
ଆଉ କଣ କରିବ?
ମଟର ଆଳୁ ଝୋଳ ତରକାରୀ ହବ। ଆଉ ଇଟିଲି, ପୁର ଦିଆ ଇଟିଲି ହବ, ଆଉ ଚକୁଳି ହବ।
ଆଉ କଣ ହବ?
ଆଉ ଶନିବାର ଆଇଁଷ ହବନି, ଦେଖିବା ଆଉ କଣ କରିବା ଆଉ।
ଆଉ କୋଉ ପିଠା ହବନି?
ଆଉ ପୋଡ଼ ପିଠା ତ ମତେ ଆସେନି ଆଉ।
ମେନ୍ ପିଠାଟା ଛାଡ଼ିଦେଲା ଆଉ ଲସ୍ ହେଇଗଲା ରେ ମୋର।
ମୁଁ ଆଉ କଣ କରିବି?
ଏଇ ନଡ଼ିଆ ଭଜା ହଉଛି ଚିନି ପଡ଼ିକି ପୁର ହବ ବୋଲି।
ଗୁଡ଼ରେ ଭାଜନ୍ତି ମତେ କିନ୍ତୁ। କଣ କହୁଛ? ଆଁ?
କର କର, ମୁଁ ଦେଖୁଛି କେମିତି କରୁଛ, ମୁଁ ଦେଖୁଛି ଇଟିଲି ଯୋଉ।
ଏଇଟା ତେଲ ମାରିଦବ ହେଲା, ତାପରେ ଆଣକୁ ଦେଇଦବ। ତେଲ ମୁଁ ଗୋଟାଏ ବନେଇକି ଥୋଇଛି ଦେଖୁନା। ପୁର ଦେଇକି ପୁର ଦେଇକି କରିବ, ବୁଝିଲ? ପୁର ନେଇକି ଦେଖ, ମୁଁ କେମିତି ପୁର ଦଉଛି।
ଏ ପିଆଜ କ'ଣ ପାଇଁ ଭଜା ହଉଛି?
ଏ ମଟର ଆଳୁ ତରକାରୀ ହବ। ମଟର ଆଳୁ ତରକାରୀ ହବ। ଏଇଠି ମଟର ଆଳୁ ମୁଁ ପ୍ରେସରରେ ସିଝେଇ ଦେଇଛି। ଦେଖ, ମଟର ଆଳୁ ସିଝି ଯାଇଛି, ଫାଳ ଫାଳ ହେଇକି ବଢ଼ିଆ ସିଝିଛି। ଆଉ ଏ ଯେଉଁ ଟମାଟର କଟା ହେଇଛି, ମସଲା ଗ୍ରାଇଣ୍ଡ ହେଇଛି, ମଟର ଆଳୁ ତରକାରୀ ହବ। ଆଉ ଏପଟେ ପିଠା ବସିଛି, ତାପରେ ତମେ ଖାଇବ। ହେଲା, ତିଆରି ହବ।
ମସଲା ବି ଗ୍ରାଇଣ୍ଡ ହେଇ ଥୁଆ ହେଇଯାଇଛି। ବଢ଼ିଆ ବାସ୍ନା କିନ୍ତୁ ଆସୁଛି ମସଲାର।
ତରକାରୀ ହବ, ଆଉ କ'ଣ ବାସ୍ନା ଆସିବନି? ଅଦା, ରସୁଣ, ଜିରା ସବୁ ବଟା ହେଇଛି, ଆଉ ବାସ୍ନା ଆସିବନି? ଏପଟେ ମଟର ଆଳୁ ସିଝେଇ ଦେଇଛି ପ୍ରେସରରେ, ସିଝି ଯାଇଛି ମୋର। ଭୋକ ହେଲାଣି ପ୍ରବଳ, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ବସି ରୋଷେଇ କରିଦେଉଛି।
ଏଇଠି ଡୁଡୁ ପୁରା ଚମକୁଛି ଏଥିରେ।
ତ ଆମର ଏପଟେ ପିଠା ହେଇ ସବୁ।
ହେଲା ଡୁଡୁ, ଅନେଇଲୁ।
ଡୁଡୁ, ହାପି ରଜ।
ହାପି ରଜ କହିଦେଲୁ ଟିକେ। ହାପି ରଜ। ପୁରା ଡୁଡୁ ପୁରା ଖୁସି ନା?
ହାଏ ସାଙ୍ଗମାନେ, ହାପି ରଜ।
ପୁରା ଜଳୁଛି ଆଉ।
ଆସ, ପିଠା ଖାଇବ।
ଆଉ ତା ମାମାର ଏପଟେ ପିଠା ହେଇଗଲାଣି ସବୁ। ତା ମାମା ଏଠି ପିଠା କରୁଛି।
ପିଠା ହେଲାଣି, ପୁଣି ବସଉଛି ପିଠା।
ପୁଣି ଆଉ ଥରେ ପିଠା ବସଉଛି। ଦେଖନ୍ତୁ ଏଇଠି, ଏଇଟା ହେଉଛି ଇଟିଲି ପୁର ଦିଆ ପିଠା ନା କି? ଇଟିଲି ନଡ଼ିଆ ପୁର ଦିଆହେଇଛି। ଆଉ ଏତିକି ପୁର ରହିଛି, ଏତିକି ଏତିକି ପୁର ଅଛି।
ତାପରେ ସାଧା ହବ, ଡୁଡୁ ଖାଇବନି ନା।
ଆଉ ଏତିକି ପିଠା ହେଉଛି। ଆଉ ବହୁତ ଗୁଡ଼େ ଆଣ ଅଛି, ହାଣ୍ଡିରେ ହାଣ୍ଡି ଫୁଲ୍। ଏ ସବୁ ଯାକ ଜ୍ୟୋତ୍ସ୍ନା ଖାଇବ। ଆଉ ଦେଖ, ଏଠି ଘୁଗୁନି ତରକାରୀ ବସିଛି, ମଟର ଆଳୁ ତରକାରୀ। ବାহ, ମୋର ଭାରି ଫେଭରେଟ୍। ଆଉ ଜ୍ୟୋତ୍ସ୍ନା ପାଇଁ ଶାଢ଼ୀ ଆସିଛି, ସେ କିନ୍ତୁ ଏବେ ପିନ୍ଧି ନାହିଁ। ସେ କହୁଛି ମୁଁ ରୋଷେଇ କଲା ପରେ ପିନ୍ଧିବି। ସବୁଠୁ ଦାମୀ କ୍ୱାଲିଟି ଡ୍ରେସ୍ ତାର। ଆଉ ଆମେ ସବୁ ତ ଶସ୍ତାଳିଆ ଲୋକ, ଆମେ କ'ଣ ପିନ୍ଧିବୁ ନା?
ହଁ, ମୁଁ ତମକୁ କହିଛି ଆଣିବା ପାଇଁ ତମ ପାଇଁ।
ଆମେ ଡୁଡୁକୁ ଆଉ ମୋତେ ପୁରା ମାନେ ଇଏ ଠକିଦେଲ ନା, ସବୁଠୁ ଦାମୀ।
ମାଙ୍କ ପାଇଁ ଯୋଉ ଶାଢ଼ୀ ଆସିଛି, ସେଟା ଭଲ ଶାଢ଼ୀ ଆସିନି?
ମାଙ୍କ ପାଇଁ ଆଇଛି। ମାର ତମଠୁ କମ୍ ନା, ତମର ସବୁଠୁ ହାଇ ଷ୍ଟାଣ୍ଡାର୍ଡ଼ ଶାଢ଼ୀ ତମ ପାଇଁ ଆଇଛି। ପୁରା ଆଜି ଜଳିବ ପୁରା। ଆଉ ଟିକେ ପରେ ରୋଷେଇ ରାଷେଇ କରିସାରିଲା ବେଳକୁ କହୁଛି ପିନ୍ଧିବି। ଆଉ ଦେଖିବା ଶାଢ଼ୀଟା କେମିତି ହେଇଛି ଦେଖିବେ ନା। ଖୁସି ନା ପୁରା, ମାନେ ଲଡ଼ୁ ଫୁଟି ଯାଉଛି ନା, ପାଞ୍ଚ ପାଞ୍ଚଟା ଲଡ଼ୁ ଫୁଟୁଛି ନା। ଆଉ ଏଠି ମୋର ମଟର ଏତିକି ଅଛି, ଖାଉଥିଲି, ଏତିକି ମଟର ଥୋଇ ଦେଇଛି, ଆଉ ଖାଇଦେବି। ହଉ, ଆଉ କ'ଣ କ'ଣ ପିଠା ବନେଇବ ଆଜି?
ଆଜି ଆଉ ଏତିକି ଏଇନା କରିବି, ଭାତ ପୁଣି ବସେଇବି।
ହଁ, ଆଉ?
ତାପରେ ଦେଖି ଚକୁଳି ଫକୁଳି କରାହବ। ଆଉ ଗରମ ମସଲା ପ୍ୟାକେଟଟା କୁଆ ଗଲା?
ମୁଁ ରଖିଛି।
ଦେଲ।
ଦେଖ, ତରକାରୀ ହେଇ ଆସିଲାଣି, ଫୁଟୁଛି ଅବିକା।
କେମିତି ହେଇଛି?
ମୋବାଇଲ। ତରକାରୀଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହୁଁ। ମୋବାଇଲ।
ଆଉ ପିଠାଟା ଖାଉନ।
ଏଇଟା ଖିଆ ହେଉଛି। 10ଟା ପିଠା ଦେଇଥିଲି, ଆଉ ଚାରିଟା ଅଛି।
ଖାଅ ଖାଅ।
ହଁ, ଖାଇବ।
ପିଠା କେତେ ନରମ ହେଇଛି ଟିକେ ଦେଖାଅ ଚିପିକି ସାଙ୍ଗମାନଙ୍କୁ।
ସଫ୍ଟ।
ପୁରା ତୁଳା ଭଳିଆ ନା?
ଆଉ।
ମାନେ ଚାଉଳ ଯେତିକି ପକେଇଥିଲି, ବିରି ସେତିକି ପକେଇଥିଲି। ତାପରେ ପୁଣି ଏଇଟା ଯୋଉ ଚୋପା ଲଗା ବିରି ନା, ଦେଶୀ ବିରି, ତ ସେଥିପାଇଁ ପିଠା ଆହୁରି ସଫ୍ଟ ହେଇଛି।
ଶାଢ଼ୀ ଦେଖୁଛ ନାଇଁ?
ହଁ, ଶାଢ଼ୀ ଦେଖୁଛି। ଏଇଟା ମୁଁ ରଜକୁ ଶାଢ଼ୀ ଆଣିଛି, ଶାଢ଼ୀଟା ରଜ ପାଇଁ ଆଣିଛି। ଆଉ କେମିତି ଲାଗୁଛି ତମକୁ? ଭଲ ଲାଗୁଛି?
ଭଲ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଶାଢ଼ୀଟା ଆଣିଛି ରଜରେ। ଆଉ ଏଇଟା ମୁଁ ଆଣିଛି କଟକ, କୋଉଠୁ ଆଣିଛି? ଚୌଧୁରୀ ବଜାର। ଚୌଧୁରୀ ବଜାର ଟି, ଚୌଧୁରୀ ବଜାରରୁ ଆଣିଛି ଶାଢ଼ୀଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ, ଭଲ ଲାଗୁଛି କି ନାହିଁ। ଏ ଶାଢ଼ୀଟା ଆଣିଛି।
ବହୁତ ହେଭି ବି ଅଛି, ହେଭି ଅଛି, ବହୁତ ହେଭି ବି ଅଛି ଶାଢ଼ୀଟା, ୱେଟ୍ ବି ଅଛି। ଆଉ ଶାଢ଼ୀଟା ଦେଖିବେ, ମୋ ଫାଇନାଲ୍ ଦେଖିବେ, ମୁଁ ପିନ୍ଧିଲା ପରେ କହିବେ ଏ କେତେ ପ୍ରାଇସ୍ ନେଇଛି। ମୁଁ କହିବି ତାପରେ କେତେ ନେଇଛି ପ୍ରାଇସ୍ କ'ଣ କହିବି। ଯେଉଁମାନଙ୍କୁ ଭଲ ଲାଗିବ ଶାଢ଼ୀଟା ସେଇମାନଙ୍କୁ କହୁଛି, ସମସ୍ତଙ୍କୁ ତ ଭଲ ଲାଗିବ ଆଉ ନା କ'ଣ ଭଲ ଲାଗିବନି?
ହଁ।
ହଁ, ମୁଁ ଯାଉଛି ପିନ୍ଧିବି, ପିନ୍ଧିକି ରେଡ଼ି ହେବି। ଏଇଟା ତାଙ୍କ ବାପାଙ୍କ ପାଇଁକା ଆସିଛି ଟି ସାର୍ଟ ନା?
ତମ ବାବାଙ୍କ ପାଇଁ।
ମାନେ ଡୁଡୁ ବାବା, ତମେ ତାଙ୍କ ବାବାଙ୍କ ପାଇଁ ଆସିଛି ଟି ସାର୍ଟ। ଆମେ ତମର ମୋର ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିବା ନା, ମ୍ୟାଚ୍ କରିକି। କ'ଣ କହୁଛ? ଜଲ୍ଦି ଆସ, ପିନ୍ଧିକି ଫଟୋ ଉଠେଇବା।
ବଢ଼ିଆ ଲାଗୁଛି ବେ।
ଭଲ ଲାଗୁଛି?
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ଶାଢ଼ୀ ଅଲରେଡ଼ି ପିନ୍ଧି ଦେଇଛି। ଆଉ ଶାଢ଼ୀଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିକି କହିବେ କେମିତି ହେଇଛି ଶାଢ଼ୀଟା। ଏଇଟା ହେଉଛି ମୋର ରଜ ସ୍ପେଶିଆଲ ଫାଇନାଲ୍ ଲୁକ୍। କେମିତି କ'ଣ ଲାଗୁଛି କହିବେ। କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ସ୍ୱାମୀ ମୋର କହିଲେଣି ଭଲ ଲାଗୁଛି। ସ୍ୱାମୀଙ୍କର ପଇସା ଉଠିଗଲା ଆଉ କ'ଣ, ପକେଟ ଖର୍ଚ୍ଚ ଯୋଉ ହେଇଥିଲା ରଜରେ ସବୁ ଉଠିଗଲାଣି। ଆଉ କମେଣ୍ଟ ବକ୍ସରେ ମୁଁ ଏଇ ବ୍ଲାକ୍ କଲର୍ର ହିଲ୍ ପିନ୍ଧିଦେଇଛି। ଆ ସାଙ୍ଗରେ ହିଲ୍ଟା ଦେଖନ୍ତୁ, ଏଇଠି ବ୍ଲାକ୍ କଲର୍ ହିଲ୍ ପିନ୍ଧିଛି। ବେଶୀ କିଛି ପିନ୍ଧିନି, ବାସ୍ ସିମ୍ପଲ୍ ଗେଟଅପ୍ ନେଇଛି, ସିମ୍ପଲ୍ ଗେଟଅପ୍ ନେଇଛି। ଏଇଠି ପୁଅ ଏଇଠି ବା। ଆରେ ପୁଅ ଏଇଠି ସିମ୍ପଲ୍ ଗେଟଅପ୍।
ଚାଲିଛି ନା? ଅନେଇଲୁ, ଅନେଇଲୁ।